ଥାନା ସମ୍ମୁଖରେ ଟ୍ରକ ମାଲିକ ସଙ୍ଘ। ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲା ଟ୍ରକ ମାଲିକ ସଙ୍ଘ ଥାନା ଘେରାଉ କରିଥିଲେ। କାରଣ ହେଉଛି, ଟ୍ରକ ସଂଘର ସଭାପତି ଏଲା କଣ୍ଡାବାବୁଙ୍କ ଡ୍ରାଇଭରକୁ ପୋଲିସ ଉଠାଇ ଆଣିଥିବାକୁ ନେଇ ପ୍ରତିବାଦ କରିଥିଲେ ଟ୍ରକ ମାଲିକ ସଙ୍ଘ। ଆସନ୍ତୁ ଶୁଣିବା ଟ୍ରକ ସଂଘ କ'ଣ କହୁଛନ୍ତି।
କୋଟିପତି ହେଲେ ଗୋଟେ ଅଲଗା ନିୟମ, ଗୋଟେ ଗରିବ ଲୋକଙ୍କ ପାଇଁ ଅଲଗା ନିୟମ ନା କ'ଣ? ଆଉ କ'ଣ ସାର୍, ଗୋଟେ ପର୍ବ ହେଇଛି, ସକାଳେ ପାଇନି, ଆପଣ କେମିତି ନେଇକି ଉଠେଇକି ଆସିବେ? ଯେ ଆପଣ ଗୋଟେ ଟେରରିଷ୍ଟ ହେଇଥାନ୍ତା, ରାତିରେ ଆରେଷ୍ଟ ନ କଲେ ସେ କାଳେ ଯାଇକି କିଛି ଲୋକମାନେ ଗୁଳି ମାରିଦେବ, ଏମିତି କ'ଣ ଆପଣଙ୍କୁ ଥ୍ରେଟ୍ ଥିଲା କି? ନାଇଁ ସାର୍, ନାଇଁ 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 ନାଇଁ, ଚାଲ ଲାଗ, ଚାଲ ବନ୍ଦ କର ସବୁ। ନା, ଠିକ ନାହିଁ ଏଇଟା। ନାଇଁ, 2 ଦିନ ପ୍ରୋଗ୍ରାମ। ନାଇଁ, ଶୁଣନ୍ତୁ, ଆରେ ତମେ ରୁହ। ନାଇଁ ନାଇଁ, ଆପଣ ଏବେ ବି ଅଲଗା ମାନଙ୍କର ଇଶାରାରେ ଚାଲୁଛନ୍ତି। ଗୋଟେ ପର୍ବ ହେଲା, ପଣ୍ଡା, ନାଇଁ ନାଇଁ, ପଣ୍ଡା ବାବୁର ପର୍ସନାଲ ଡ୍ରାଇଭର ସକାଳେ ପୁରିନି। How can you do this? ନାଇଁ ନାଇଁ, ଯଦି ଆପଣ ଏତେ ନିୟମ କାନୁନ ମାନୁଛନ୍ତି, ଏତେ ନିୟମ କାନୁନ ମାନୁଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ସେଇଠି ଏନବିଡବ୍ଲ୍ୟୁ ପେଣ୍ଡିଂ ଅଛି ଆଜ୍ଞା।
ଯାହା ଯାହା ନାଁରେ
ରିସେଣ୍ଟଲି ଏବେ କ୍ରାଇମ୍ ମିଟିଂ ଆପଣଙ୍କ
ନାଇଁ ନାଇଁ, ମୁଁ ମନା କରୁନି, ମନା କରୁନି। ଆଜି ଠିକ ନଥିଲା।
ଏନବିଡବ୍ଲ୍ୟୁ ପେଣ୍ଡିଂ ଅଛି।
ଫୋନ କରିଥାନ୍ତ, ଡକେଇଥାନ୍ତ।
ଆପଣ କାହାକୁ ଆରେଷ୍ଟ କରିନାହାନ୍ତି। ତ ଦି ତିନି ଲୋକଙ୍କୁ ଯାଇକିରି ଆଡ୍ରେସ କୁହାହେଲା, ଅମୁକ ଜାଗାରେ ଅଛନ୍ତି, ଏନ୍ଆଇ ଧରନ୍ତୁ, ଲୋକ ଯାଉନାହାନ୍ତି। ଯେହେତୁ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ବୋଲି ଯାଇକି ଧରିକି ପଳେଇ ଆସିଲେ। ୱାରେଣ୍ଟ ପେଣ୍ଡିଂ ନାହିଁ କି? ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ୱାରେଣ୍ଟ ପେଣ୍ଡିଂ ଅଛି, କେତେ ଆକ୍ଟିଭିଟି କରିଛନ୍ତି ଆପଣ।
ନାଇଁ ନାଇଁ, ମୁଁ ମନା କରୁନି। ତାକୁ ଫୋନ କରିଥାନ୍ତ, କାଲି ପରଦିନ ଫୋନ କରିଥାନ୍ତ, ଡକେଇଥାନ୍ତ। ଉଗାଦି ସାର୍ ରାତିରେ ସରିଛି 2ଟା ବେଳେ, ପଣ୍ଡା ବାବୁ ରାତି 2ଟା ପର୍ଯ୍ୟନ୍ତ ଥିଲେ, 3ଟା ପର୍ଯ୍ୟନ୍ତ ଥିଲେ। ତାର ଡ୍ରାଇଭର କେମିତି ନେଇକି ପଳେଇ ଆସିବେ ଆପଣ?
ପଡ଼ିଆରେ ତ 3 ଦିନ ବୁଲୁଛି।
ଆପଣ ଜାଣିଛନ୍ତି ଆଜ୍ଞା, ସବୁ ଜାଣିଛନ୍ତି। ନାଇଁ ନାଇଁ, ଆପଣ କାହିଁକି ଜାଣିବେନି? ଆପଣ ଭାସ୍କରର ଡ୍ରାଇଭର ଜାଣିନଥିବେ କି? ଜାଣିଥିବେ, ସେଇଠି ଜାଣିଥିବେ, କିନ୍ତୁ ଏଇଠି ଜାଣିବେନି ଆପଣ। ଆପଣ ଭାସ୍କରର ଡ୍ରାଇଭର ସବୁ ଜାଣିଥିବେ, କିନ୍ତୁ ଏଇଠି ଜାଣିପାରିବେନି ଆପଣ। ବୁଝିଲେ?
ନହେଲେ ଆପଣ ଶୁଣନ୍ତୁ, ଆମେ
ରାୟଗଡ଼ାରୁ ଜଗନ୍ନାଥ ଖୋସଲାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଆଉ ଗୋଟେ।